ବସଷ୍ଟାଣ୍ଡ ପାଖ।
ତ ଏତିକି ଜିନିଷ ମୁଁ କହିପାରିବି, ଲାଇକ୍ ଆମେ ଯେମିତି ଲୋକ ଯେବେ ଟ୍ରାଭେଲ୍ କରୁଛନ୍ତି, ଏତେ ଦୂର ଟ୍ରାଭେଲ୍ କରୁଥିବେ, ଆଉ ବସ୍ ଷ୍ଟାଣ୍ଡ ହଉ, ରେଲୱେ ଷ୍ଟେସନ୍ ହଉ, ଏଇ ପାଖାପାଖି ଯଦି ଭଲ ହୋଟେଲ, ଭଲ ଖାଇବା ନ ମିଳିଲେ ତାଙ୍କୁ ବି ଭଲ ଲାଗିବନି।
ଭଲ ଲାଗିବନି।
So in the same way, ତମେ ଯେମିତି କହୁଥିଲ 20 ଇୟର୍ସରୁ ଏଇଟା ମେଣ୍ଟେନ୍ କରୁଛ, ତ ଡେଫିନେଟଲି ତମ ପାଖରେ ସେ ଟେଷ୍ଟ ଅଛି ବୋଲି ଲୋକ ବି ଆସୁଥିବେ ଆଉ ଖାଉଥିବେ।
ମେଣ୍ଟେନ୍ କରୁଛି, ହଁ। ଆସୁଛନ୍ତି, ହଁ।
ଏକ୍ଜାକ୍ଟଲି।
ମିଲ୍ସରେ ଭେଜ୍ ବିରିୟାନୀ, ରାଇସ୍, ରୁଟି, ପରଟା, ଭଜା, ସନ୍ତୁଳା, ପନିର ମସଲା, ପନିର ଚିଲ୍ଲି, ଛତୁ ମସଲା, ଛତୁ ଚିଲ୍ଲି, ଅଲ୍ ଆଇଟମ୍।
ଆଚ୍ଛା, ଭେଜ୍ ବି ହେବ, ନନ୍ ଭେଜ୍ ବି ହେବ?
Only veg.
ତ ଟେଷ୍ଟ ମୋତେ ବହୁତ ବଢ଼ିଆ ଅଛି।
ଭଲ ଅଛି। ଆଉ କ'ଣ ଆଇଟମ୍ ନେଲେନି? ଆଉ ଗୋଟେ କ'ଣ ଆଇଟମ୍ ଟେଷ୍ଟ କରନ୍ତୁ, ପନିର ଗୋଟେ ଟେଷ୍ଟ କରନ୍ତୁ।
ହଁ। Hi everyone, this is a brand Sai and once again welcome to my YouTube channel. जैसे कि हम लोग जानते हैं, अभी हमारा बरहमपुर सीरीज चल रहा है, जिसमें बरहमपुर का फूड प्लस ट्रैवल डेस्टिनेशन हम लोग एक्सप्लोर कर रहे हैं। And I am trying my best to explore each and everything about Berhampur when it comes our food and travel. And अभी तक मैंने बरहमपुर का ऑलमोस्ट बहुत सारे एपिसोड्स बनाया आफ्टर 2 इयर्स, जिसमें मैंने बरहमपुर का मॉर्निंग ब्रेकफास्ट एक्सप्लोर कर रहा हूँ, लंच डेस्टिनेशन एक्सप्लोर कर रहा हूँ, डिनर डेस्टिनेशन एक्सप्लोर कर रहा हूँ, स्ट्रीट फूड भी एक्सप्लोर कर रहा हूँ। सो आज का इस एपिसोड में हम लोग एक डिनर डेस्टिनेशन एक्सप्लोर करेंगे which comes near new bus stand Berhampur. So yeah आज के वीडियो बहुत ही इंटरेस्टिंग एंड इंफॉर्मेटिव होने वाला है। अगर आप लोग बरहमपुर विजिट करते हो and if you are finding a place to eat your dinner and evening street food, बहुत सारी चीज़ें आप खाना चाहते हो in evening time near new bus stand, and definitely this video gonna be a suggesting destination for them people. So definitely चलो बिना देरी के आज का एपिसोड स्टार्ट करते हैं। सो गाइस, आज के इस एपिसोड में हम लोग एक्सप्लोर करने वाले हैं dinner meals of hotel Hansraj, which is near new bus stand Berhampur. And इनका जो डिनर हम एक्सप्लोर करेंगे, प्लस उनके पास और क्या क्या आइटम है वो सब कुछ जानेंगे। सो चलो बिना देरी के आज के एपिसोड स्टार्ट करते हैं। आपको नाटा ଆଚ୍ଛା, ଆପଣ କହିପାରିବେ ଏଠି କ'ଣ କ'ଣ ସବୁ ମିଳୁଛି?
ସନ୍ତୋଷ କୁମାର ସାହୁ। ଏଠି ମାନେ ଟିଫିନ୍ କହୁଛନ୍ତି ନା ମିଲ୍ସ କହୁଛନ୍ତି?
ଆଉ ଟିଫିନରେ କ'ଣ କ'ଣ ମିଳୁଛି?
ଟିଫିନ୍ରେ ହେବ ଦୋସା ଉପରେ ଅଲ୍ ଆଇଟମ୍ ହେବ, ବୁଝିଲେ କି?
ଆଚ୍ଛା,
ଆମର ମସଲା ଦୋସାରୁ ଷ୍ଟାର୍ଟ କରିକି ରାବା, ମିକ୍ସ, କାଜୁ, ବଟର୍, ଅଲ୍। ରେଟ୍ ଚାର୍ଟ ବି ଆଗରେ ଅଛି ଆପଣ ଆଗରେ।
ଓକେ,
ଆଉ ପୁରୀ, ଉପମା, ଇଡ଼ଲି, ହଁ, ମସଲା ଉପମା, ଗାରି, ସମୋସା, ଭେଜ୍ ଚାଉମିନ୍।
ହଁ।
ସେଟା ମିଲ୍ସରେ ଭେଜ୍ ବିରିୟାନୀ, ରାଇସ୍, ରୁଟି, ପରଟା, ଆଇଟମ୍ ମାନେ ଭଜା, ସନ୍ତୁଳା, ଆଉ ପନିର ମସଲା, ପନିର ଚିଲ୍ଲି, ଛତୁ ମସଲା, ଛତୁ ଚିଲ୍ଲି, ଅଲ୍ ଆଇଟମ୍।
ଆଉ ମିଲ୍ସରେ କ'ଣ କ'ଣ ସବୁ ହେବ? ଆଚ୍ଛା, ଭେଜ୍ ବି ହେବ, ନନ୍ ଭେଜ୍ ବି ହେବ?
Only veg, only veg.
Only veg counter. ଆଚ୍ଛା, ଆପଣ କେତେ ବର୍ଷରୁ ଏଠି କରୁଛନ୍ତି?
ହେଲାଣି ଅଲରେଡ଼ି 20 ବର୍ଷ ହେଲାଣି ଆମର।
20 ବର୍ଷରୁ ଏଠି ଆଜ୍ଞା। ସୋ ଆପଣ ଯେମିତି 20 ବର୍ଷରୁ ଏଠି କରୁଛନ୍ତି, ସୋ ଆମର ଏଇ ଯେଉଁ ନୂଆ ବସ୍ ଷ୍ଟାଣ୍ଡ ଏରିଆ କେମିତି ଥିଲା ସେ ଆଗରେ?
ସେ ଟାଇମ୍ ଏବେ ତ ବହୁତ ଡିଫରେନ୍ସ, ବହୁତ ଚେଞ୍ଜ ହେଇଯାଇଛି, ବହୁତ ଚେଞ୍ଜ ସବୁ ଜିନିଷ।
ଆଚ୍ଛା, ହଁ। ଆଚ୍ଛା, ସେଇ ଟାଇମ୍ରେ କ'ଣ କ'ଣ ମିଳୁଥିଲା?
ସେ ଟାଇମ୍ରେ ବି ଏ ଟାଇପ୍ ଥିଲା, ରେଟ୍ ସେତେବେଳୁ ଟିକେ ଲୋ ଥିଲା, ଏବେ ଟିକେ ହାଇ ଅଛି।
ଆଚ୍ଛା, କେତେ ନର୍ମାଲି ମାନେ ଥିଲା?
ନର୍ମାଲ୍ ସେ ଟାଇମ୍ରେ ତ 15 ମାନେ 15 ରୁପିସ୍, 20 ରୁପିସ୍ ଦେଲେ ସେତେବେଳୁ ମାନେ ମିଲ୍ସ ପଳେଇ ଆସୁଥିଲା। ଏବେ ସେଇଟା ଏବେ ଆଉ ନାହିଁ, ଏବେ ଆଉ ନାହିଁ।
ଆଚ୍ଛା, ମିଲ୍ସ ପଳେଇ ଆସୁଥିଲା। ଏକ୍ଜାକ୍ଟଲି। ତ ଆମେ ଯେବେ ନୂଆ ବସ୍ ଷ୍ଟାଣ୍ଡ ପାଖରେ କିଛି ଖାଇବା ପାଇଁ ଭାବୁଥିବୁ ମିଲ୍ସ, ଅବଭିୟସଲି ତମ ହୋଟେଲ ବି ଆସେ ତାହେଲେ ଭଲ।
ଅଲରେଡ଼ି ଅଲ୍ ବସ୍ ଯେତିକି ଟୁରିଷ୍ଟ ଆସୁଛନ୍ତି, ଯିଏ ବି ହେଲେ ଫାଷ୍ଟ ଏଇଠିକି ଆସିବେ।
ଅବଭିୟସଲି।
ଆମେ ଯେତିକି ଫଲୋ କରୁଛୁ, କାହିଁ ତାଙ୍କ ହାତରେ ଲାଗେଜ୍ ଥାଉଛି, ଯାହାର ଲାଗେଜ୍ ଅଛି ସେ ବାଧ୍ୟତା ଆସୁଛନ୍ତି ଏଠିକି, ଆଉ ଲୋକାଲ୍ ବି ଆମ ଉପରେ ଡିପେଣ୍ଡ।
ହଁ,
ଆଉ
So guys, now we have the special menu, only veg items of this hotel. ତ सर, ଆପଣ କହିପାରିବେ କ'ଣ କ'ଣ ସବୁ ଅଛି ତାହିଁରେ?
ସାର୍, ପନିର ଚିଲି ଅଛି, ମସରୁମ୍ କାରି ଅଛି, ପନିର ବଟର୍ ମସଲା, ଭଜା, ସନ୍ତୁଳା, ତଡ଼କା, ଚଣା ମସଲା, ମିକ୍ସ ଖୁର୍ମା, ଆଳୁ ପୋଟଳ।
ଓକେ, ହଁ, ଆଚ୍ଛା, ସବୁ ଟୋଟାଲ କେତେ ଆଇଟମ୍ ଆପଣ ପାଖରେ ଥାଉଛି? ଟୋଟାଲ କେତେ ଆଇଟମ୍ ଆପଣ ପାଖରେ ଥାଉଛି?
କେତେ ଏବେ 90 ଆଇଟମ୍।
90 ଆଇଟମ୍ ଅଛି ତମ ପାଖରେ।
ଏବେ ସକରଓଳି ଟିକେ ଅଧିକ ହେଉଛି।
ଆଚ୍ଛା, ସକାଳେ ଅଧିକ ଥାଉଛି।
ହୁଁ।
ଏଟା ରଖ, ରୁଟି ରଖ, ପରଟା ବି ଆଣ, ଗୋଟେ ପ୍ଲେଟ୍ ପରଟା ଆଣ। ହଁ, ବାସ୍, ପରଟା ଆଣ,
ହଁ, ଠିକ୍ ଅଛି। Guys, at last the waiting is over and ଏବେ ଆମେ ଟ୍ରାଏ କରୁଛୁ ହୋଟେଲ ହଂସରାଜର ମିଲ୍ସ ମେନ୍ୟୁ, ଯେଉଁଟାକି ରାତିରେ ତାଙ୍କର କ'ଣ କ'ଣ ଆଭେଲେବଲ୍ ଅଛି। ତ ବେସିକଲି ଆମ ପାଖରେ ସାର୍ ସର୍ଭ କରୁଛନ୍ତି rice, dal and different veg curries। ଖାଲି ଭେଜ୍ ଆଇଟମ୍ ସେଠି ମିଳିବ, ପ୍ଲସ୍ ରୋଟି ଆଉ ପରାଠା ବି ଦେଉଛନ୍ତି।
ପରଟା।
ସୋ ଖାଇବା। So thank you so much, ଏତେ ବିଜି ଥିଲେ ବି ଟିକେ ଟାଇମ୍ ଦେଲେ ଆମ ପାଖରେ। ତ ସାର୍, ଆପଣ କହିପାରିବେ ଆପଣଙ୍କ ପାଖରେ କ'ଣ କ'ଣ ସବୁ ମେନ୍ୟୁ ଥାଉଛି ଲାଇକ୍?
ରାଇସ୍ ସହିତ ଆପଣଙ୍କୁ ଯାହା ଆଇଟମ୍ ନେବେ ସବୁ ଅଲଗା ଅଛି। ଭଜା ହେବ।
ଆଚ୍ଛା, ରାଇସ୍ କେତେ ଥାଉଛି ତମ ପାଖରେ?
ରାଇସ୍ ଆକ୍ଚୁଆଲି ରାଇସ୍ ଡାଲ 30 ରୁପିସ୍ ଅଛି, 30 ରୁପିସ୍।
ଆଚ୍ଛା, ରାଇସ୍ ଆଉ ଡାଲ ମିଶିକି 30 ରୁପିସ୍। ଆଉ ବାକି ଇ ଯେଉଁ ଆଇଟମ୍ ଯୋଗୁଁ ଅଲଗା ପ୍ରାଇସ୍।
ଆଇଟମ୍ ବି ସବୁ ଅଲଗା ଅଲଗା ରେଟ୍ ଅଛି।
ଆଚ୍ଛା, କ'ଣ କ'ଣ ସବୁ ଆଇଟମ୍ ଅଛି?
ପୋଟଳ ଆଳୁ ହେବ, ଛତୁ ଚିଲି ହେବ, ଛତୁ ମସଲା ହେବ, ପନିର ମସଲା ହେବ, ଭଜା ହେବ।
ଆଚ୍ଛା, ଆପଣ ଖାଆନ୍ତୁ।
ହଁ, ଭଜା ହେବ।
ହଁ,
ହଁ, ତାପରେ ଚଣା ମସଲା ହେବ, ତଡ଼କା ହେବ, ସନ୍ତୁଳା ହେବ।
ଆଚ୍ଛା, ହଁ,
ବର୍ତ୍ତମାନର ମେନୁରେ ଏତିକି ଆଇଟମ୍ ରାତି ଟାଇମ୍ରେ।
ଆଚ୍ଛା, ସୋ କେତେ ତାର କଷ୍ଟ ହେଉଛି, ମାନେ ଏଇ ଯେଉଁ ଛତୁର କେତେ ଅଛି?
ଆକ୍ଚୁଆଲି ଆପଣ ଭାତ ଡାଲି ଭଜା ସହିତ ଖାଇଲେ 60 ରୁପିସ୍ ଆସୁଛି।
60 ରୁପିସ୍ ଯେଉଁ ବି ଆଇଟମ୍ ଆପଣ ଖାଇବେ।
60 ରୁପିସ୍। ନାଇଁ, ଖାଲି ଭାତ ଡାଲି ଭଜାର ରେଟ୍ କହୁଛି ମୁଁ।
ଭଜା, ଆଚ୍ଛା, ହଁ, ଓକେ, ହଁ,
ଭଜା ମିକ୍ସ ଫ୍ରାଏ ହେଲା। ତାପରେ ଆପଣ ପନିର ଖାଇବେ, ଭାତ ଡାଲି ପନିର ସହିତ 95 ଆସିବ, 95।
95, ପନିର ସାଙ୍ଗେ ଖାଇଲେ 95। ଆଚ୍ଛା, ହଁ, ତାପରେ?
ମାନେ mushroom paneer all item rice ଡାଲ ସହିତ 95 ଆସୁଛି।
ଆଚ୍ଛା, ହଁ,
ତାପରେ ଚଣା ମସଲା ଖାଇବେ, ହଁ, ସେଇଟା ଆପଣଙ୍କୁ ଆସିବ ମାନେ 70 ରୁପିସ୍ ଆସିବ।
ଆଚ୍ଛା, ହଁ, ଆଚ୍ଛା, ହଁ, ଓକେ, ହଁ,
ସବୁ ଅଲଗା ଅଲଗା ରେଟ୍ ଅଛି। ତଡ଼କା ଖାଇଲେ ମାନେ 60 ରୁପିସ୍ରେ ହେବ, ସନ୍ତୁଳା ଖାଇଲେ 55 ରୁପିସ୍ରେ ହେବ, 55 ଟଙ୍କାରେ ହେବ। ଏମିତି ସବୁ ରେଟ୍ ଅଛି।
ଆଚ୍ଛା। ଆଉ ବାକି ଆପଣଙ୍କ ପାଖରେ ବିରିୟାନୀ ଆଇଟମ୍ ଏମିତି ଥାଉଛି?
ବିରିୟାନୀ ମାନେ ଡେ ଟାଇମ୍ ରହୁଛି, ମର୍ଣ୍ଣିଂରେ ଯେତେବେଳେ 11:30 ଆମର ଲଞ୍ଚ ଟାଇମ୍ରେ, ସେ ଟାଇମ୍ରେ ହେଉଛି।
ହୁଁ କେଉଁ କେଉଁ ବିରିୟାନୀ ହେଉଛି ଆପଣଙ୍କ ପାଖରେ?
ଭେଜ୍ ବିରିୟାନୀ ଓନ୍ଲି, ଭେଜ୍ ଉପରେ ଅଲ୍ ଆଇଟମ୍ ହେଉଛି ଆମର ଭେଜ୍ ବିରିୟାନୀ
ଆଚ୍ଛା, ଭେଜ୍ ବିରିୟାନୀ ପୁରା ହେଉଛି ନାଇଁ କି?
ପୁରା ହେଉଛି।
ଆଚ୍ଛା, ବଢ଼ିଆ। ତ 80 ରୁପିସ୍।
ଭେଜ୍ ବିରିୟାନୀ କଷ୍ଟ 80 ଟଙ୍କା ଅଛି, 80 ରୁପିସ୍ ଅଛି।
ସୋ ବେସିକାଲି ଏଠି ଯେ ଆସୁଥିବେ ସବୁ ଟ୍ରାଭେଲର୍ସ ମାନେ ଆସୁଥିବେ ନା?
ହଁ, ବସଷ୍ଟାଣ୍ଡ ପାଖ, ଯିଏ ଆସିଲା ଯାହା ହାତରେ ତ ଲାଗେଜ୍ ଅଛି ଅଲରେଡ଼ି ଟୁରିଷ୍ଟ ସେମାନେ,
ହଁ, ଏକ୍ଜାକ୍ଟଲି। ମୋତେ ଏତିକି ଜିନିଷ ମୁଁ କହିପାରିବି, ଲାଇକ୍ ଆମେ ଯେମିତି ଲୋକ ଯେବେ ଟ୍ରାଭେଲ୍ କରୁଛନ୍ତି, ଏତେ ଦୂର ଟ୍ରାଭେଲ୍ କରୁଥିବେ, ଆଉ ବସ୍ ଷ୍ଟାଣ୍ଡ ହଉ, ରେଲୱେ ଷ୍ଟେସନ୍ ହଉ, ଏଇ ପାଖାପାଖି ଯଦି ଭଲ ହୋଟେଲ, ଭଲ ଖାଇବା ନ ମିଳିଲେ ତାଙ୍କୁ ବି ଭଲ ଲାଗିବନି।
ଭଲ ଲାଗିବନି।
So in the same way, ତୁମେ ଯେମିତି କହୁଥିଲ 20 ଇୟର୍ସରୁ ଏଇଟା ମେଣ୍ଟେନ୍ କରୁଛ, ତ ଡେଫିନେଟଲି ତୁମ ପାଖରେ ସେ ଟେଷ୍ଟ ଅଛି ବୋଲି ଲୋକ ବି ଆସୁଥିବେ ଆଉ ଖାଉଥିବେ।
ମେଣ୍ଟେନ୍ ହେଉଛି। ହଁ, ଆସୁଛନ୍ତି। ହଁ,
ଏକ୍ଜାକ୍ଟଲି। ତ ଟେଷ୍ଟ ମୋତେ ବହୁତ ବଢ଼ିଆ ଅଛି।
ଭଲ ଅଛି। ଆଉ କ'ଣ ଆଇଟମ୍ ନେଲେନି? ଆଉ ଗୋଟେ କ'ଣ ଆଇଟମ୍ ଟେଷ୍ଟ କରନ୍ତୁ, ପନିର ଗୋଟେ ଟେଷ୍ଟ କରନ୍ତୁ,
ହଁ। ହୁଁ।
ଟେଷ୍ଟ କରନ୍ତୁ, ରୁଟି ଗୋଟେ।
ଆଚ୍ଛା, ରୁଟି ଆପଣ କେତେ?
ପରଟା 10 ରୁପିସ୍, 10 ଟଙ୍କା ଅଛି।
ଆଚ୍ଛା, 10 ରୁପିସ୍।
ରୁଟି 6 ଟଙ୍କା ଅଛି।
ଆଚ୍ଛା, ସୋ ବେସିକାଲି ଆପଣ ଏଠି ବ୍ରେକଫାଷ୍ଟ କରୁଛନ୍ତି, ଲଞ୍ଚ, ଡିନର ବି କରୁଛନ୍ତି?
ହଁ, ବ୍ରେକଫାଷ୍ଟ, ଲଞ୍ଚ, ସୁଇଟ୍ସ ସବୁ ଅଲ୍ ଆଇଟମ୍ ହେଉଛି।
ଆଚ୍ଛା, ସୁଇଟ୍ସ ବି କରୁଛନ୍ତି।
ହଁ, ସୁଇଟ୍ସ ବି ହେଉଛି।
ଆଚ୍ଛା, ସୁଇଟ୍ରେ କ'ଣ ଆପଣ ଖାଉନାହାନ୍ତି?
ଆଜ୍ଞା, ସୁଇଟ୍ସରେ ଅଲ୍ ଆଇଟମ୍, ଛେନା ମିଠାଠୁ ଷ୍ଟାର୍ଟ କରି ଖୁଆ, ବୁଝିଲା, କାଜୁ ବର୍ଫି, କାଲାକାନ୍ଦ, ରସକଦମ, ଅଲ୍ ଆଇଟମ୍ ହେଉଛି।
ଆଉ ସୁଇଟ୍ସରେ କ'ଣ କ'ଣ ଅଛି ଆମ ପାଖରେ? ଆଚ୍ଛା, ହଁ, ଆଚ୍ଛା।
ଜିଲାପି, ମାଲପୁଆ, ଲଡ଼ୁ, ଗଜା ଅଲ୍
ଆଚ୍ଛା, ସୋ ବେସିକାଲି ଆପଣ ନିଜେ କରୁଛନ୍ତି ନା କେଉଁଠି ଆଣୁଛନ୍ତି?
ଏଇଠି ସବୁ ହେଉଛି।
ଆଚ୍ଛା, ତ ପ୍ରଡକ୍ସନ୍ ପୁରା ନିଜେ?
ହଁ, ନିଜର
ହଁ, ଯେତିକି ଆଇଟମ୍ ଅଛି ସବୁ ପ୍ରଡକ୍ସନ୍ ନିଜେ।
ସବୁ ନିଜର। ହଁ,
ଆଚ୍ଛା, ବାহ।
ବ୍ରହ୍ମପୁର ଲୋକକୁ କେଉଁ ସ୍ୱିଟ୍ ବେଶୀ ଇଚ୍ଛା ଲାଗେ, ମାନେ ଯୋଉଟା ଅଧିକ ସେଲ୍ ହେବ ତମର, ସେମିତି କ'ଣ ଥାଉଛି କି?
ସ୍ୱିଟ୍ ତ ଆମର ଅଛି ଛେନା ମିଠା।
ଛେନା ମିଠା।
ତାର କେତେ କ୍ୱାଲିଟି ଉପରେ ରହିଲା, କିଏ କେଉଁ ରେଞ୍ଜରେ ଟେଷ୍ଟ ପାଇଁ ଖୋଜୁଛନ୍ତି। କାହାର କାଜୁ ବର୍ଫି ଇଚ୍ଛା, ଯାହାର କି ଇଚ୍ଛା, ରେଟ୍ ଅଛି 700, 700 ଅଛି କାଜୁ ବର୍ଫି। ଛେନା ମିଠା 200 ଅଛି। କାହାର କେଉଁଟା ଇଚ୍ଛା, କାହା କିଏ।
ଏକ୍ଜାକ୍ଟଲି।